Hello everyone, welcome back to my mini vlog. ଯଦି ମୁଁ ଆପଣମାନଙ୍କୁ କହିବି କି ମୁଁ ବିନା ଗ୍ୟାସ୍ ଆଉ ବିନା ଚୁଲିରେ ପୋଡ଼ାପୋଡ଼ି କରି ଖାଉଛି, କ'ଣ ଆପଣମାନେ ବିଲିଭ୍ କରିବେ ନାହିଁ ନା? ଚାଲନ୍ତୁ ଦେଖାଉଛି। ୟା ପାଇଁ ଆପଣମାନଙ୍କୁ ଦରକାର ଏଇ ଇଣ୍ଡକ୍ସନଟା, ଯୋଉଟାକି ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଦେଇଛି। ଆଉ ହଁ, ୟାର ସବୁଠୁ ବଡ଼ ଖାସିୟତ ହେଉଛି କି ଆପଣ ଏଥିରେ ପୋଡ଼ାପୋଡ଼ିରୁ ନେଇକି ମାଟି ପାତ୍ରରେ ବି ରୋଷେଇ କରିପାରିବେ। କିଛି ମନ୍ଥ ତଳେ ଗ୍ୟାସ୍ ପାଇଁ ଯୋଉ ପ୍ରୋବ୍ଲେମ ଚାଲିଥିଲା, ସେଥିରୁ ତ ମୋତେ ଇଏ ବହୁତ ହେଲ୍ପ କରିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଇଏ ବହୁତ କମ୍ ପ୍ରାଇସରେ ମିଳିଯାଉଛି। ତ ଏଇଠି ମୋତେ ପୋଡ଼ିବାର ଥିଲା ଆଳୁ, ବାଇଗଣ ଆଉ ଟମାଟୋ, ତ ମୁଁ ତାକୁ ନେଇଯାଇଥିଲି। ଆଉ ଏଇଠି ଯୋଉ ରେଡ୍ କଲର ସାର୍କିଲ୍ ଅଛି, ଆମକୁ ତା ଭିତରେ ହିଁ ରଖିବାର ଅଛି। ଦେନ୍ ୟାକୁ ଅନ୍ କରି ନେଇକି ବାର୍ବିକ୍ୟୁର ଅପସନକୁ ଚୁଜ୍ କରିନେବାର ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଟେମ୍ପରେଚରକୁ ଡାଉନ୍ କି ଅପ୍ କରିପାରିବେ। ମଝିରେ ମଝିରେ ୟାକୁ ଏପଟ ସେପଟ କରିବାକୁ ଜମା ବି ଭୁଲିବେନି, କାହିଁକି ନା ସବୁ ପଟୁ ହବା ବି ଦରକାର। ଆଉ କିଛି ଟାଇମ୍ ପରେ ଇଏ ଅଟୋମେଟିକ୍ ରେଡି ହେଇଯାଇଥିବ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଚେକ୍ କରୁଥିଲି କି ସିଝି ନା ନାହିଁ। ଏପଟେ ମୁଁ ବନାଉଥିଲି ପନିର, ସେ ବି ବିନା ପିଆଜ ରସୁଣରେ। ଯଦି ଆପଣମାନେ କହିବେ, ମୁଁ ରେସିପି ବି ନେଇ ଆସିବି, ଟେଷ୍ଟ ବିଲକୁଲ ବି ଫରକ ପଡ଼ିବନି। ଇଭିନିଂରେ ଆମକୁ ଯିବାର ଥିଲା ମାର୍କେଟ, ତ ଆମେ ବାହାରି ଆସିଥିଲୁ। ଆଉ ଏଇଠି ନଦୀ ବଢିଥିଲା ବୋଲି ଲୋକମାନେ ସବୁ ଦେଖୁଥିଲେ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ମାର୍କେଟରେ। ଆମକୁ କିଛିଟା ଫ୍ରୁଟ୍ସ ନେବାର ଥିଲା, ତ ସେଇଠୁ ଆପଲ ଆଣିଲେ। ଦେନ୍ ମୁଁ ଦେଖୁଥିଲି ଏଇ ଗ୍ରେପ୍ସ ଗୁଡ଼ା, ୟା ନେମ୍ ତ ମତେ ଜଣା ନାହିଁ, କିନ୍ତୁ ରିସେଣ୍ଟଲି ଏଇଟା ମତେ ବହୁତ ଭଲ ଲାଗୁଛି। ଏ ପର କେଜି 400 ହିସାବରେ ବିକ୍ରି ହଉଥିଲା, ତ ମୁଁ ଏଥିରୁ 250 ଗ୍ରାମ ନେଇକି ଆସିଲି। ଯାହା ବି ଫ୍ରୁଟ୍ସ ନେବାର ଥିଲା, ତାକୁ ନେଇକି ଆମେ ବାହାରିଥିଲୁ ମୋମୋ ଖାଇଯିବା ପାଇଁ। ଆଉ ବାଟରେ ମତେ ଦେଖିବାକୁ ମିଳିଲା ଗୋଟେ ମେଳା ଚାଲିଥିଲା। ଯେତେ ହେଲେ ମୁଁ ବି ଗୋଟେ ଝିଅ, ମୋମୋ ଖାଇବା ପରେ ଆଗ ପଳେଇଲି ଦେଖିବା ପାଇଁ କି ଏଥିରେ କଣ କଣ ପଡିଛି। ଏଇଠି ମୁଁ ଦେଖୁଥିଲି ଇୟରିଙ୍ଗସ୍, ଆଉ ବିଶ୍ୱାସ କରିବେନି, ମତେ ସବୁ କଲେକ୍ସନ ଭଲ ଲାଗୁଥିଲା। ଆଣିବାର ତ ବହୁତ କିଛି ଥିଲା, ହେଲେ ସାର୍ ଆମର କହିଲେ କି ଆଜି ଟାଇମ୍ ନାହିଁ, ଆଉ କେବେ ଆସିବା। ତ ଟିକେ ମୋମୋ ଖାଇକି ଆମେ ପଳେଇ ଆସିଥିଲୁ ଘରକୁ। ତ ଏଇଟା ଥିଲା ଆଜିର ବ୍ଲଗ। ରହିଲି, ଟାଟା, ହର ହର ମହାଦେବ।